ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ। ରିପୋର୍ଟ ଆଧାରରେ ଗଙ୍ଗୱାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିନା ଅନୁମତିରେ ଘରେ 8 ଜିଆରପି କର୍ମଚାରୀଙ୍କୁ ବାସଭବନରେ ରଖିଥିଲେ। ତେବେ ଡିଜିପିଙ୍କ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବିବାଦରେ ଥିଲେ। ଶାନ୍ତି ଚୁକ୍ତି ପରେ ହରମୁଜ ପ୍ରଣାଳୀ ଓ ଇରାନର ବନ୍ଦରଗୁଡ଼ିକରୁ ନାକାବନ୍ଦୀ ହଟାଇଲା ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ନାକାବନ୍ଦୀ ହଟାଇବା ନେଇ କଲେ ଘୋଷଣା। ଆଗାମୀ 60 ଦିନ ଯାଏ ବାଣିଜ୍ୟିକ ଜାହାଜଗୁଡ଼ିକ ବିନା କୌଣସି ଶୁଳ୍କରେ ଯାତାୟାତ କରିପାରିବେ। ଭାରତ ବଡ଼ ଆଶ୍ୱସ୍ତି। ଗୁଜରାଟ ଅଭିମୁଖେ ଯାତ୍ରା ଆରମ୍ଭ କଲା ଏଲ୍ଏନ୍ଜି ଜାହାଜ ଦିଶା। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମ ମାଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଇରଙ୍ଗପୁରରେ ଆୟୋଜିତ ହେଲ୍ଥ କ୍ୟାମ୍ପର ଉଦ୍ଘାଟନ ସହ 113ଟି ଗ୍ରାମବାସୀଙ୍କୁ ଭେଟି ଦେବେ ମେଗା ପାନୀୟ ଜଳ ପ୍ରକଳ୍ପ। ଆସନ୍ତାକାଲି ପାହାଡ଼ପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ପୂର୍ବରୁ ଜିଲ୍ଲାରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା କୋଟପାଡ଼ ଏଇ ସତ୍ୟନାରାୟଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ରେଡ୍। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ବ୍ରହ୍ମପୁର ଦୁଇଟି କଲରାପତରିଆ ବାଘ ଛାଲ ଜବତ ମାମଲା। Crime branch wild life crime ସେଲ୍କୁ ତଦନ୍ତ ହସ୍ତାନ୍ତର ପାଇଁ ଚିଠି। ସିଆଇଡି କ୍ରାଇମବ୍ରାଞ୍ଚ ଡିଜି ଓ ଆଇଜିଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ଏସ୍ପି। ଗତ 6 ତାରିଖରେ ଦୁଇ ଅଭିଯୁକ୍ତଙ୍କଠାରୁ ଦୁଇଟି ବାଘ ଚମଡ଼ା ମିଳିଥିଲା। କେନ୍ଦୁଝର ସଦର ଥାନା ଆମଣି ଭରାଲି ସାହିରେ ଚାଞ୍ଚଲ୍ୟ। ପଥରରେ ଛେଚି ଗାଁର ଶ୍ରୀକାନ୍ତ ମହାକୁଡ଼ଙ୍କୁ ହତ୍ୟା ସନ୍ଦେହ। ପୋଖରୀ ନିକଟରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ସେପଟେ ପଦ୍ମପୁର ଉପଖଣ୍ଡର ଝାରବନ୍ଦ ଅଞ୍ଚଳରେ ପୂର୍ବ ଶତ୍ରୁତାର ହତ୍ୟାକାଣ୍ଡ। ଛକ ଦୁଲୁକେଇଲା ବିଶ୍ୱ ନିୟନ୍ତା ମହାଦେବଙ୍କ ବିବାହ ରୋଷଣୀ। ଶୀତଳ ଷଷ୍ଠୀ ଅବସରରେ ରାଜ୍ୟର ତମାମ ଶୈବ ପୀଠରେ ରୀତିନୀତିରେ ଶେଷ ହେଲା ଦେବଦମ୍ପତିଙ୍କ ବିବାହ। ସମ୍ବଲପୁରରେ 16 ମେଢ଼ର ରୋଷଣୀରେ ମନମୋହିଲା ପାରମ୍ପରିକ ବାଦ୍ୟଯନ୍ତ୍ର। ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ସୁରୁଖୁରୁରେ ଶେଷ ହେଲା ଶିବ ବିବାହ କାର୍ଯ୍ୟକ୍ରମ। ସକାଳୁ ସକାଳୁ ଚାଲିଛି ନବଦମ୍ପତିଙ୍କ ଦର୍ଶନ।